ଉଚ୍ଚଶିକ୍ଷା ନାମଲେଖା ପାଇଁ ତରତର। ପ୍ରଫେସର ନାହାନ୍ତି, ଅଧ୍ୟାପକ ପଦବୀ ଖାଲି। ପିଜି ନାମଲେଖା ପାଇଁ ଆଗୁଆ ପଦକ୍ଷେପ ନେଇଛନ୍ତି ସରକାର। ଏଥିପାଇଁ ମାର୍ଚ୍ଚ 10 ତାରିଖ ଅର୍ଥାତ୍ ସୋମବାରରୁ କମନ୍ ଆପ୍ଲିକେସନ ଫର୍ମ ଭରଣ ପାଇଁ ପ୍ରକ୍ରିୟା ଆରମ୍ଭ ହେବ। ପ୍ରବେଶିକା ପରୀକ୍ଷା ପରେ ଜୁଲାଇ 10ରୁ ସ୍ନାତକୋତ୍ତର ପାଠ୍ୟକ୍ରମ ଆରମ୍ଭ ହେବ। କିନ୍ତୁ ଅଧିକାଂଶ ବିଶ୍ୱବିଦ୍ୟାଳୟ ଏବଂ ଉଚ୍ଚଶିକ୍ଷାନୁଷ୍ଠାନରେ ପ୍ରଫେସର ଏବଂ ଅଧ୍ୟାପକ ପଦବୀ ଖାଲି ପଡ଼ିଛି। ମନ୍ତ୍ରୀ ଦେଇଥିବା ତଥ୍ୟ ଅନୁସାରେ 17ଟି ବିଶ୍ୱବିଦ୍ୟାଳୟରେ 963 ଜଣ ଗେଷ୍ଟ ଫ୍ୟାକଲ୍ଟି ପାଠ ପଢ଼ାଉଛନ୍ତି। ଉତ୍କଳ ଏବଂ ରେଭେନ୍ସାରେ ସବୁଠାରୁ ଅଧିକ ପଦବୀ ଫାଙ୍କା ପଡ଼ିଛି। ଆବଶ୍ୟକ ପ୍ରଫେସର ନଥିବାରୁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ପାଠପଢ଼ାକୁ ନେଇ ହାତ ଟେକିଦେଲେଣି।
ଯେଉଁ ନିୟମ ହେଇଥିଲା, ସେଇ ନିୟମରେ ବହୁତ ଗୁଡ଼ିଏ ଲେକ୍ଚରର ପୋଷ୍ଟ ଫିଲ୍ଅପ୍ ହେଇ ସାରିଥିଲା। ପ୍ରାୟ 200ରୁ ଉର୍ଦ୍ଧ୍ୱ ଲେକ୍ଚରର ପୋଷ୍ଟ ଫିଲ୍ଅପ୍ ହେଇଥିଲା। ଯଦି ସେଇ ପ୍ରୋସେସଟା ଚାଲିଥାନ୍ତା, ଆଜି ଗୋଟିଏ ପୋଷ୍ଟ ଖାଲି ନଥାନ୍ତା। କିନ୍ତୁ ଏଇଟାକୁ ମକଦ୍ଦମା କରିକି ବନ୍ଦ କରିବା ଫଳରେ ଆଜି ଏ ଅବସ୍ଥା ସୃଷ୍ଟି ହେଇଛି।
ନାଇଁ, ଆମ ଡିପାର୍ଟମେଣ୍ଟରେ ତ ସେତେ କିଛି ଅସୁବିଧା ନାହିଁ। ଅନ୍ୟ ସବୁ ଡିପାର୍ଟମେଣ୍ଟରେ କିଛି କିଛି ଅସୁବିଧା ଅଛି। ତେଣୁକରି ଯଦି ଅଧ୍ୟାପକ ମାନେ ନିଯୁକ୍ତି ହୁଅନ୍ତି, ତାହେଲେ ସେମାନଙ୍କ ପାଇଁ ବହୁତ ସୁବିଧା ହେବ।
ଉତ୍କଳ ବିଶ୍ୱବିଦ୍ୟାଳୟରେ 133ଟି ଶିକ୍ଷକ ପଦବୀ ଖାଲି ପଡ଼ିଛି। ସେହିଭଳି ବିଧାନସଭା ଶୀତ ଅଧିବେଶନରେ ମନ୍ତ୍ରୀ ରଖିଥିବା ତଥ୍ୟ ଅନୁସାରେ କଳାହାଣ୍ଡି, ବ୍ରହ୍ମପୁର, ସମ୍ବଲପୁର, ରେଭେନ୍ସା, ରମାଦେବୀ ଏବଂ ଗଙ୍ଗାଧର ମେହେର ଭଳି ପ୍ରମୁଖ ବିଶ୍ୱବିଦ୍ୟାଳୟରେ ଶିକ୍ଷକ ନାହାନ୍ତି। ଏହାରି ଭିତରେ ଅନେକ ପ୍ରଫେସର ଏବଂ ଅଧ୍ୟାପକ ଅବସର ନେଇସାରିଛନ୍ତି। ଏହି ସଂଖ୍ୟା ଆହୁରି ବଢ଼ିପାରେ ବୋଲି ଆକଳନ କରାଯାଉଛି। ଏହାକୁ ନେଇ ରାଜନୀତି ବି ଜୋର ଧରିଛି।
ବିଜେଡି ସରକାର ସମୟର ଯେଉଁ ଅଦୂରଦୃଷ୍ଟି ଏବଂ ଶିକ୍ଷା କ୍ଷେତ୍ରରେ ରାଜନୀତି ପଶାଇବା ପାଇଁ ଯେଉଁ ଚକ୍ରାନ୍ତ ଷଡ଼ଯନ୍ତ୍ର, ସେଇଥିପାଇଁ ଓଡ଼ିଶାରେ ଏକ ପ୍ରକାର ସରକାରୀ ବିଶ୍ୱବିଦ୍ୟାଳୟମାନଙ୍କରେ ନିଯୁକ୍ତି ପ୍ରକ୍ରିୟା ଠପ୍ ହେଇଗଲା। ତେଣୁ ବିଜୁ ଜନତା ଦଳ ପ୍ରଥମେ ନିଜ କଳାକର୍ମର ଫଳକୁ, କଳାକର୍ମକୁ ଦେଖନ୍ତୁ।
ସରକାର ଆଗ ୟୁନିଭର୍ସିଟିର ଯେଉଁ ପଦବୀ ଖାଲି ପଡ଼ିଛି, ସେ ପଦବୀ ଗୁଡ଼ିକ ପୂରଣ କରିବା ଉଚିତ ଏବଂ ଶିକ୍ଷାଦାନ ପ୍ରଣାଳୀକି ଆଉ ଟିକେ ଉନ୍ନତତର କରିବାର ଆବଶ୍ୟକତା ଅଛି।
ଉଚ୍ଚ ଶିକ୍ଷାନୁଷ୍ଠାନରେ ପ୍ରଫେସର ପଦ ଫାଙ୍କା ପଡ଼ିଛି। ଅତିଥି ଅଧ୍ୟାପକ ଉପରେ ଭରସା କରୁଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ଏହିଭଳି ଅଚଳାବସ୍ଥା ଆଉ କେତେଦିନ ଚାଲିବ, ତାକୁ ନେଇ ପ୍ରଶ୍ନ ଉଠିଛି। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହିତ କାଳିଚରଣ ରଞ୍ଜିତ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହିତ ଲୋକନାଥ ପାଣିଗ୍ରାହୀ ଏବଂ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।